ସାବଧାନ, ସୁନା ହୁ ହୁ, ଛୁଇଁବାକୁ ଲାଗୁଛି ଡର। ପୁଣି ବଢ଼ିଲା ଏତେ ଟଙ୍କା, ଦର ଶୁଣି ଗ୍ରାହକ ଛାନିଆ। ହଁ ଦର୍ଶକ ବନ୍ଧୁ, ସୁନା ପିନ୍ଧିବାକୁ କାହାକୁ ବା ଭଲ ନ ଲାଗେ? ଆଉ ଆମ ଓଡ଼ିଆ ଘରେ ତ ସୁନା କେବଳ ଏକ ଗହଣା ନୁହେଁ, ଏହା ଆମର ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ। ବାହାଘର ହେଉ କି ବ୍ରତଘର କି ଜନ୍ମଦିନ, ଆମ ଦେଶରେ ସୁନା ଉପହାର ଦେବାର ଚଳଣି କାହିଁ କେଉଁ କାଳରୁ ରହିଆସିଛି। ହେଲେ ଏବେ ତ ସୁନା କିଣିବା ସାତ ସ୍ୱପ୍ନ ପାଲଟିଲାଣି। ଦର ଯେମିତି ହୁ ହୁ ହୋଇ ବଢ଼ୁଛି, ସୁନା ପିନ୍ଧିବା ତ ଦୂରର କଥା, ଛୁଇଁବାକୁ ବି ଡରିଲେଣି ଲୋକେ। ସୁନା ଯେମିତି ବଢ଼ୁଛି, ଆଉ କମିବନି ସୁନା ଭାଉ। ହେଲେ କେତେକ ବି ମନରେ ଆଶା ବାନ୍ଧିଛନ୍ତି ସୁନା ଦର କମିବ, ହେଲେ ଆଶା ଆଶାରେ ରହିଯିବ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 1,38,550 ଟଙ୍କା। ଏହା ଗତକାଲିଠାରୁ 3270 ଟଙ୍କା ଅଧିକ ବଢ଼ିଛି। ଅର୍ଥାତ୍ 24 କ୍ୟାରେଟ୍ ସୁନା ଦର ଦିନକରେ 3270 ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଆଜି ଭୁବନେଶ୍ୱରରେ ଦର ରହିଛି 1,22,000 ଟଙ୍କା। ଗତକାଲି ଅପେକ୍ଷା ଆଜି 3000 ଟଙ୍କା ବଢ଼ିଛି ଦର। ଏହା ଶୁଣି ଗ୍ରାହକ ଛାନିଆ ହେଲେଣି। ଏବେ ଯେହେତୁ ବିବାହ ଋତୁ ଚାଲିଛି, ସମସ୍ତେ ସୁନା କିଣିବାକୁ ଚାହୁଁଛନ୍ତି ଆଉ ଦୋକାନ ବି ଯାଉଛନ୍ତି। ହେଲେ ଦର ଶୁଣି କିଏ ଅଳ୍ପ ଗ୍ରାମର କିଣୁଛି ତ ଆଉ କିଏ ଫେରିକି ଆସୁଛି। ହେଲେ ସୁନା ଦର ବୃଦ୍ଧିର ମୁଖ୍ୟ କାରଣ ଡଲାର ମୂଲ୍ୟ ହ୍ରାସ ବୋଲି କୁହାଯାଉଛି। ଏମିତିକି ରୁଷ ୟୁକ୍ରେନ୍ ଯୁଦ୍ଧ ଓ ବିଶ୍ୱବ୍ୟାପୀ ଅଶାନ୍ତି ଭିତରେ ସୁନାରେ ନିବେଶ ବଢ଼ୁଛି ବୋଲି କେତେକ ବିଶେଷଜ୍ଞ କହୁଛନ୍ତି। ଡବ୍ଲ୍ୟୁଜିସି ରିପୋର୍ଟ ଅନୁସାରେ ଆଗକୁ ମଧ୍ୟ ସୁନା ଦର ହୁ ହୁ ହୋଇ ବଢ଼ିପାରେ। 2026ରେ ବର୍ତ୍ତମାନର ରେଟ୍ ଠାରୁ ଆହୁରି 15ରୁ 30% ବୃଦ୍ଧି ପାଇପାରେ ସୁନା ଦର। ଅର୍ଥାତ୍ 10 ଗ୍ରାମ ସୁନା ରେଟ୍ ପ୍ରାୟ 1,60,000 ପାର କରିବ। ଯଦି ଏହି ଆକଳନ ସତ ହୁଏ, ତାହେଲେ ବାସ୍ତବରେ ସ୍ୱପ୍ନ ହୋଇଯିବ ସୁନା ପିନ୍ଧିବା। ଆଉ ଯାହା ପାଖରେ ସୁନା ଅଛି, ସେମାନେ ଆଜିକା ଦୁନିଆରେ କୋଟିପତି। Bureau report, Odisha News Now.